କିଏ କାହାର ଭାଇ? ତୋ ଭାଇ ନାଁରେ ଗୋଟେ କଳଙ୍କ।
ଭାଇ, ତମେ ଯାହା ଦେଖିଛ ମିଛ ଦେଖିଛ, ଯାହା ଶୁଣୁଛ ମିଛ ଶୁଣୁଛ।
ବାସ୍, ଆଉ ପଦେ କହିବୁ ତ ମାରିଦେବି।
କଣ ହେଇଛି? କିଛି କହୁନୁ କାହିଁକି? ଆରେ, କାହାକୁ ମାରିବୁ ସୂର୍ଯ୍ୟ? କଣ ହେଇଛି? କିଛି କହୁନୁ କାହିଁକି?
କଥାଟା ମୁଁ କହିଦଉଛି, ଶୁଣନ୍ତୁ। ହେ ଆର୍ଯ୍ୟ, ମୁଁ ରୁମ୍ ଭିତରେ ଡ୍ରେସ୍ ଚେଞ୍ଜ କଲା ବେଳେ ସେ ମତେ ଏକୁଟିଆ ପାଇ ଖଟ ଉପରକୁ ଟେକି ନେଲେ। ମୁଁ କହିପାରିବିନି, ମୁଁ କହିପାରିବିନି।
ବନ୍ଦ କର, ବନ୍ଦ କର, ବନ୍ଦ କର ବୋହୂମା। ଏ କୁଳାଙ୍ଗାର, ବୋହୂ ଯାହା କହୁଛନ୍ତି।
ନାଇଁ ବାବା, ନାଇଁ।
ବୋହୂ ଯାହା କହୁଛନ୍ତି।
ବାପା, ଆଉ ପରା ମା ସମ୍ମାନ ଆସେ ମୋ ଭାଇ ଗୋଟିଏ ମା ପେଟର। ମୁଁ ଯେତେବେଳେ ତିନି ତୁଣ୍ଡରେ ଛେଳି କୁକୁର ହେଇସାରିଛି, ସେମାନେ ମିଛ କହିବେ ବାପା, ମିଛ କହିବେ।
ବିଶ୍ୱାସଘାତକ, ଶେଷରେ ତୁ ମା ପାଖରେ ପାପ କରିଦେଲୁ।
ନାଇଁ ବାବା, ନାଇଁ।
ଆରେ କାହିଁକି, କାହିଁକି ଏତେ ବଡ ସାହସ କଲୁ? ମାରିଦେବି। ମରିଯା, ମରିଯା କୁଳାଙ୍ଗାର। ଆଜି ରାମ ସୀତାଙ୍କ ଅଯୋଧ୍ୟାରେ ଅଶାନ୍ତର ଝଡ଼ ସୃଷ୍ଟି କରିବ। ସେତେବେଳେ ସେ ବୋହୂ ତୋତେ ଶାସ୍ତି ଦେବ। ଏଇ ନିଅ ବୋଉମା, ଏ ବେଇମାନଟାକୁ ନିଜ ହାତରେ କୁକୁର ପରି ପିଟି ପିଟି ଶେଷ କରିଦିଅ। ଏ ଶୁଣ, ଆଜିଠାରୁ ତୋ ପାଇଁ ଏ ଘରର ରୁଟି ବନ୍ଧା ବନ୍ଦ ହେଇଗଲା। ଏଇଟା ତୋ ବାପାର ଆଦେଶ, ତୋ ବାପାର ନିୟମ।
ମାଟିର ମଶାଣି ସବୁ ଏକାକାର, ଆଳତି ନାଇଁ ଲାଗୁଛି
କାହିଁକି ମାରୁଛ ତୁମେ ମାରୁଛ? ଆଜି ପର୍ଯ୍ୟନ୍ତ ତା ଦେହରେ ମୁଁ ହାତ ଉଠାଇ ନାହିଁ, ଅଥଚ ତମେ ତାକୁ ମାଡ଼ ମାରି ପାରୁଛ।
ଗୋଟେ ପାପୀକୁ ମାରି ନଥାନ୍ତି, ଆଉ କଣ ପୂଜା କରିଥାନ୍ତି? ଏ ଶୁଣ! ସେ ମୋ ପ୍ରତି ଖରାପ ବ୍ୟବହାର କରିଛି।
କିଏ କହିଲା ମୋ ଆର୍ଯ୍ୟ ଗୋଟେ ପାପୀ? ନାଇଁ ବୋଉମା, ପାପର ସହି ଯାଇ ତମେ ତାକୁ ମାରୁଛ ସିନା, ମନେ ରଖ ବଡ଼ ବୋଉମା, ଆମେ ହଉଛୁ ତିନି ଭାଇ ଲକ୍ଷ୍ମଣର ତିନି ସାଙ୍ଗ, ତ୍ରିବେଣୀ ସଙ୍ଗମ। ଶରୀର ସିନା ତିନିଟା, ଆତ୍ମା ପରା ଗୋଟାଏ, ଗୋଟାଏ ଜୀବନ। କିଏ କହିଲା ତୁ ପାପ କରିଛୁ? ଆରେ ମୁଁ ପରା ଅଛି, ତୋର ସବୁ ପାପକୁ ମୁଁ ମୋ ମୁଣ୍ଡକୁ ମୁଣ୍ଡେଇ।
ଆରେ ସେଠି ହାତ କରି ଠିଆ ହେଇଛ କଣ? ଯେତେ ଶୀଘ୍ର ପାରୁଛ ପୋଲିସକୁ ଡାକ, ନହେଲେ ଡାକ ମୋ
ଏଇ କଥା ମୁଁ ତମେ ବିଶ୍ୱାସ କରିବ?
କିଏ ଯଦି କହେ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଉଛି, ପର୍ବତ ଶିଖରେ ପଦ୍ମ ଫୁଟିଛି, ଏକଥା ହୁଏତ ମୁଁ ବିଶ୍ୱାସ କରିପାରେ। ହେଲେ ମୋ ଆର୍ଯ୍ୟ ଚରିତ୍ରହୀନ, ଏକଥା ମୁଁ ବିଶ୍ୱାସ କରିପାରେ ନା।
ତାହେଲେ ତମେ ତାକୁ ବନବାସ ଆଦେଶ ଦଉଥିଲ କାହିଁକି?
ଆରେ, ସେଦିନ କଣ ଦଶରଥ ନିଜ ଇଚ୍ଛାରେ ରାମଚନ୍ଦ୍ରଙ୍କୁ ବନବାସର ଆଦେଶ ଦେଇଥିଲେ?
ଏଇଠି ମୋ ଭଗବାନ ଯେତେବେଳେ ଆଦେଶ ଦଉଛନ୍ତି, ମୁଁ କହିବି। ହେଲେ ବାପା, ରାମାୟଣ ପରା ମୁଁ ତମ ପାଖରୁ ଶୁଣିଥିଲି। ଏଇଠି ଦେଖୁଛି ରାମଚନ୍ଦ୍ର 14 ବର୍ଷ ବନବାସ, ହେଲେ ଏଠି ଲକ୍ଷ୍ମଣ ପରା ବନବାସ ଯାଉଛି। ଆରେ ଆର୍ଯ୍ୟ,
ଭାଇ, ସେଦିନ ରାମାୟଣରେ ଲକ୍ଷ୍ମଣ ଚରିତ୍ରଟାକୁ କଳଙ୍କିତ ଥିଲା ଭାଇ।
ନାଇଁ ଭାଇ।
ଜାନକୀକୁ ସୌପନଖ ଖରାପ ଆଖିରେ ଦେଖିଥିଲେ ଭାଇ।
ନାଇଁ ରେ ବାବା, କିଏ କହିଲା ତୁ ପାପ କରିଛୁ? ଆରେ, ଗୋଟିଏ ସ୍ତ୍ରୀ ଗୋଟିଏ ପୁରୁଷକୁ ବଳାତ୍କାର କଲା ବେଳେ ତା ସାର୍ଟକୁ ସେ ନିଜେ ଚିରି ପକାଏ, ଏଇଟା ମୁଁ ପ୍ରଥମ।